ନିଶ୍ଚିନ୍ତ ଭାବେ ନବକିଶୋର ଦାସଙ୍କ ଦେହାନ୍ତରେ ଆମେ ସମସ୍ତେ ମର୍ମାହତ ଅଛୁ। ସେ ଜଣେ ବ୍ୟକ୍ତିତ୍ୱ ଏମିତି ଥିଲେ, ପଶ୍ଚିମ ଓଡ଼ିଶାରେ ନେତା କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶାରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ସମୟରେ ବି, କରୋନା ସମୟରେ ବି ବହୁତ ଭଲ କାମ କରିଛନ୍ତି ଏବଂ ତାଙ୍କ ବିୟୋଗରେ ତାଙ୍କ ପରିବାର ତ କ୍ଷତି ହେଇଛି, ତା ସହିତ ବିଜୁ ଜନତା ଦଳର ବି ମଧ୍ୟ ଗୋଟେ ବଡ଼ କ୍ଷତି ଘଟିଛି। ଇଏ ତ ପ୍ରକୃଷ୍ଟ ସମୟ ନୁହେଁ ସେ ବିଷୟରେ ଆଲୋଚନା କରିବାର, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ ଚାଲିଛି। ଯାହା ଘଟଣା ଘଟିଛି, କ'ଣ ପାଇଁ ଘଟିଛି, ସେଟା ତଦନ୍ତ ପରେ ହିଁ ଜଣାପଡ଼ିବ। ଆମେ 28 ତାରିଖ ଦିନ ସମସ୍ତେ ଗୋଟିଏ ଜାଗାରେ ପାଖାପାଖି 2 ଘଣ୍ଟାରୁ ଅଧିକ ଆମେ ଏକାଠି ବସିଥିଲୁ, କଥା ହେଇଥିଲୁ ଏବଂ ଗତକାଲି ସକାଳୁ ସେ ଭୁବନେଶ୍ୱରରୁ ଯାଇଛନ୍ତି ଏବଂ ପରେ ଏ ଦୁଃଖଦ ଘଟଣା ଆମେ ଶୁଣିବାକୁ ପାଇଲୁ। ନିଶ୍ଚିନ୍ତ ଭାବେ ସବୁବେଳେ ମୁଁ 2014 ମସିହାରୁ ବିଧାୟକ ଥିଲାବେଳେ ଏବଂ ପରେ 19ରେ ସବୁବେଳେ ଯେତେବେଳେ ଯେଉଁ ମୋର ନିର୍ବାଚନ ମଣ୍ଡଳୀରେ କାମ ପାଇଁ ମଧ୍ୟ ଯାଇଛି, ସବୁବେଳେ ହସ ହସ ମୁହଁରେ କହିଛନ୍ତି, ଯାହା ବି ଯେତେବେଳେ ବି ରିକ୍ୱେଷ୍ଟ କରିଛୁ ସବୁ କଥା ଶୁଣିଛନ୍ତି। ପ୍ରୋଜେକ୍ଟ ବିକାଶର ତ ଗୋଟେ ପ୍ରକ୍ରିୟା ସେ ଚାଲିଛି, କିନ୍ତୁ ସବୁବେଳେ ପଜିଟିଭ ମାଇଣ୍ଡରେ ସେ କାମ କରନ୍ତି।